ତୁମୁଡ଼ିବନ୍ଧ ବିଡ଼ିଓଙ୍କ ବଦଳି କୁ ନେଇ ଅଞ୍ଚଳବାସୀଙ୍କ ଖୁସିର ଲହରୀ। ମହଙ୍ଗା ପଡ଼ିଲା ଗରିବଙ୍କୁ ଦୁର୍ବ୍ୟବହାର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବିଡ଼ିଓ ରୀନା ପ୍ରଧାନଙ୍କ ବଦଳି ଖବରକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ତୁମୁଡ଼ିବନ୍ଧ ବ୍ଲକ। ଗତ 5 ଫେବୃଆରୀ 2021ରେ ଜଏନିଂ କରିଥିଲେ ଜନକ ତୁମୁଡ଼ିବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଉ ଏବେ 8ରୁ 9 ମାସ ହେବ ତୁମୁଡ଼ିବନ୍ଧ ବ୍ଲକର ଉନ୍ନତିମୂଳକ କାମ ଠପ୍ ହୋଇପଡ଼ିଛି। ବ୍ଲକର ଗତ କିଛି ମାସ ହେଲା ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଶିଥିଳ ଗତିରେ ଚାଲିଛି। ସରକାରଙ୍କ କର୍ମନିଯୁକ୍ତି ଯୋଜନା ଏଠାରେ ସମ୍ପୂର୍ଣ୍ଣ ରୂପେ ଦିଗହରା ହୋଇଛି। ଅନ୍ୟପଟେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଇନ୍ଦିରା ଆବାସ ଯୋଜନା ମଧ୍ୟ ଅନୁରୂପ ଭାବେ ଶିଥିଳ ଗତିରେ ଚାଲିଛି। ଗରିବ ଲୋକଟିଏ ଘର ଖଣ୍ଡିକ ସରକାରଙ୍କ ଦ୍ୱାରା ପାଇଁ ଘର ନିର୍ମାଣ କରୁଛନ୍ତି, କିନ୍ତୁ ବିଲ୍ ପାଇବା ପାଇଁ ସେମାନେ ବାରମ୍ବାର ବିଡ଼ିଓଙ୍କ ନିକଟକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଏଥିପାଇଁ ବିଡ଼ିଓ ରୀନା ପ୍ରଧାନ କୁଆଡ଼େ ଦିନକୁ ଗୋଟେ ନିୟମ ତିଆରି କରୁଛନ୍ତି। କେତେବେଳେ ଘର ନିର୍ମାଣ ପାଇଁ ପଟ୍ଟାର ପ୍ରମାଣପତ୍ର ତ ଆଉ କେତେବେଳେ ଗୃହ ନିର୍ମାଣର ଆଫିଡାଭିଟ୍। ତେବେ ନିରୀହ ଗରିବଙ୍କ ଲୋକଟିଏ ସୁଦୂର 20ରୁ 25 କିଲୋମିଟରରୁ ଆସି ଏତେ ସବୁ କାଗଜପତ୍ର ହଠାତ୍ ଯୋଗାଡ଼ କରିବା ଆଦୌ ସମ୍ଭବ ହେଉନାହିଁ। ବାଧ୍ୟ ହୋଇ ରାତ୍ରିଯାପନ ପାଇଁ ବିଶ୍ରାମ ଘର କିମ୍ବା ଧାର କରଜ କରି ପାନ୍ଥଶାଳାରେ ରହୁଛନ୍ତି। ଏସବୁ ଯଦି କୌଣସି ସରକାରୀ କର୍ମଚାରୀ ବିଡ଼ିଓଙ୍କ ଅବଗତ କରାଉଛନ୍ତି, ତେବେ ସେମାନଙ୍କୁ ନାଲି ଆଖି କୁଆଡ଼େ ଦେଖାଉଛନ୍ତି ବୋଲି ଜଣେ ନିଜ ନାମ ଗୋପନ ରଖି କହିଛନ୍ତି। ସେହିଭଳି ତୁମୁଡ଼ିବନ୍ଧ ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂର ମଞ୍ଜିଆପଦା ଗ୍ରାମବାସୀ ରାସ୍ତାଘାଟ ସମସ୍ୟା ପାଇଁ ମହିଳାମାନେ ବିଡ଼ିଓଙ୍କ ନିକଟକୁ ଗୁହାରି କରିବା ପାଇଁ ଯାଇଥିଲେ। କିନ୍ତୁ ସମସ୍ୟା ତ ଦୂର ଶୁଣିବା ଦୂରର କଥା, ବିଡ଼ିଓଙ୍କ ପ୍ରଶ୍ନବାଣରେ ନିରୀହ ମହିଳାମାନେ ଅବାକ ହୋଇ ବସିଲେ। ଶେଷରେ ପରିସ୍ଥିତି ଏଭଳି ହେଲା ଯେ ମହିଳାମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସର ସହାୟତା ନେବାକୁ ପଡ଼ିଲା ବିଡ଼ିଓଙ୍କୁ। ତେବେ ବିବାଦୀୟ ବିଡ଼ିଓଙ୍କ ବ୍ୟବହାର ଏବଂ କାର୍ଯ୍ୟରେ ଅତିଷ୍ଠ ହୋଇ ରହିଥିଲେ ତୁମୁଡ଼ିବନ୍ଧ ଅଞ୍ଚଳବାସୀ। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଜଗନ୍ନାଥ ମନ୍ଦିର ମା ଭୀମା ଠାକୁରାଣୀଙ୍କ ନିକଟରେ ଦୀର୍ଘ ଦିନ ହେଲା ପ୍ରାର୍ଥନା କରିଥିଲେ। ତେବେ ବିଡ଼ିଓଙ୍କ ବଦଳି ଖବର ଶୁଣିବା ମାତ୍ରେ ଅଞ୍ଚଳର ଶତାଧିକ ମହିଳା ଗଣପତି ମାଝୀ, ନବୀନ ବେହେରା ଦଳେଇ, ସୁବାକର ବଡ଼ସେଠ, କାଳିଆ ଦେଶୀ ନାୟକ, ସୁରେନ ହଜାରେ ନାୟକ, ଗଙ୍ଗା ମିଶ୍ର, ଜିସା ମଣ୍ଡଳ, ଗଣେଶ ବେହେରା ଦଳେଇ, ରବି ପାଢ଼ୀ, କାଳିଆ ମହାପାତ୍ର ଏବଂ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ ସଭାପତି ଗିରୀଶ ଚନ୍ଦ୍ର ପରାସେତ ଖୁସି ବ୍ୟକ୍ତ କରିଛନ୍ତି। ତୁମୁଡ଼ିବନ୍ଧ ବ୍ଲକ ଉନ୍ନୟନ କାର୍ଯ୍ୟରେ ଯେଉଁ ଅଫିସର ସହଯୋଗ କରିବେ ନାହିଁ, ସେହିଭଳି ଅଫିସରକୁ ଆଦୌ ବରଦାସ୍ତ କରାଯିବନି ବୋଲି ତୁମୁଡ଼ିବନ୍ଧ ବ୍ଲକର ଯୁବକ ସଂଘ, ମହିଳା ସଂଘ, ଭୀମା ଠାକୁରାଣୀ ଯୁବକ ସଂଘ, ଆଞ୍ଚଳିକ ତୁମୁଡ଼ିବନ୍ଧ ଉନ୍ନୟନ ସଂଘ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଯେଉଁ ତୁମୁଡ଼ିବନ୍ଧ ବ୍ଲକର ଯେଉଁ ରୀନା ପ୍ରଧାନ ବିଡ଼ିଓ ଅଛନ୍ତି, 6, 7, 8 ମାସ ହେଲାଣି ତାଙ୍କେ ଯେଉଁ ପ୍ରକାର ଆମର ଏ ତୁମୁଡ଼ିବନ୍ଧ ବ୍ଲକରେ ଯେଉଁ ଅତ୍ୟାଚାର କରୁଛନ୍ତି ଆଉ କରିଚାଲିଥିଲେ, ଆଜି ତାଙ୍କର ଟ୍ରାନ୍ସଫର ହେଇଯାଇଛି। ଆହୁରି ଆମେ ବହୁତ ଖୁସି ହେଉଛୁ। ଆହୁରି ତାଙ୍କେ ଏଇ ପ୍ରକାର ବିଡ଼ିଓ କୌଣସି ପ୍ରକାର ଏଇ କନ୍ଧମାଳ ଜିଲ୍ଲାରେ ନ ରହିବାଟା ଆମକୁ ଦରକାର। କାହିଁକିନା ତାଙ୍କର ଯେଉଁ ଡେଭଲପମେଣ୍ଟ, ଯେଉଁଟାକି ବ୍ଲକର ଡେଭଲପମେଣ୍ଟ ପାଇଁ ଆମେ ବିଡ଼ିଓ ରଖନ୍ତି, କିନ୍ତୁ ବ୍ଲକର କୌଣସି ପ୍ରକାର ଡେଭଲପମେଣ୍ଟ ହେଉନାହିଁ। କାହିଁକିନା NRGS ହଉ କି ଇନ୍ଦିରାବାସ ଘର ହଉ, ଜଣେ ଯଦି ବିଲ୍ ପାଇଁ ଯାଏ, 10 20 ଥର ଗଲେ ବି ତାର ବିଲ୍ ହେଉନାହିଁ। ହେଲେ ଆମେ ଯେଉଁ NRGS କାମ କରିବୁ, ଯଦି ବା ସେ NRGSର କୌଣସି ପ୍ରକାର ବିଲ୍ ହେବ ନାହିଁ, ଆମେ କେମିତି ଲେବରମାନଙ୍କୁ ଆମେ ପଇସା ଦେବୁ? କି ଆମେ ଗୋଟେ ଘର କରିବୁ, ଇନ୍ଦିରାବାସ ଘର, ଆମର ବିଲ୍ ନହେଲେ ଆମେ କେମିତି ଘରଟା କମ୍ପ୍ଲିଟ୍ ହେବ? ତେଣୁକରି ଆମେ ଆଜି ଯେଉଁ ତୁମୁଡ଼ିବନ୍ଧ ବ୍ଲକର ଏଇ ବିଡ଼ିଓ ଟ୍ରାନ୍ସଫର ହେଇଛି ବୋଲି ଆମେ ଜାଣିକି ଏ ତୁମୁଡ଼ିବନ୍ଧ ବ୍ଲକର ସବୁ ଆମ ଗ୍ରାମବାସୀ ସମସ୍ତେ ଆମେ ବହୁତ ଖୁସି ଆନନ୍ଦ ହେଉଛୁ। ଏଇ ପ୍ରକାର ବିଡ଼ିଓ କୌଣସି ପ୍ରକାର ଆମର ଏ ତୁମୁଡ଼ିବନ୍ଧ ବ୍ଲକ ହଉ ବା କନ୍ଧମାଳ ଜିଲ୍ଲାରେ ନ ରହିବାଟା ଦରକାର।
ଘୋଡ଼ା ବଳଦ ଚରଉଛୁ ଆଜ୍ଞା, ଆମେ ଚାଷୀ ଲୋକ। ଆଉ NRG କାମ ତ କରିଥିଲୁ ଆଜ୍ଞା, 4 5 ଥର ଗଲୁଣି ବିଡ଼ିଓ ପାଖକୁ। ତାପରେ ଖଟିଲେ ଖାଉଛୁ, ନହେଲେ ନାହିଁ ଆଜ୍ଞା। ବିଡ଼ିଓ କହିଲେ ଏ କାମ ଟିକେ ବିଲ୍ କରିଦିଅନ୍ତୁ ବୋଇଲେ କରିଦେଉନାହାନ୍ତି। ଆଉ ଏ ବିଡ଼ିଓ କେମିତି ହେଲେ ଆମେ ଟ୍ରାନ୍ସଫର୍ କରନ୍ତୁ ବୋଲି ଆମେ ଚାହୁଁଛୁ। ଆଉ କୌଣସି କାମରେ ତ ଆଜ୍ଞା ବୁଝୁନାହାନ୍ତି। ଆଉ କ'ଣ କରିବୁ? ବିଲ ବାଡ଼ିର ଖଟିଲେ ତ ଖାଇଲୁ, ନହେଲେ ନାହିଁ। ସେ ପାଇଁ ବୋଲି ବିଡ଼ିଓ ଅତି ଶୀଘ୍ର ଆମେ ଟ୍ରାନ୍ସଫର୍ କରିବା ପାଇଁ ବୋଲି ଅନୁଭୂତି ନେଇ କହୁଛୁ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।